ମାଛ ଝୋଳର ପ୍ରକ୍ରିୟା।
ଭାଇ, ତୁମ ଚ୍ୟାନେଲ୍ ଅଛି କି?
ହଁ ଭାଇ। ହାଇ, this is Ranap. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ତ ଆଜି ଆମେ ଯାଉଛୁ ଟୁନା, ଯେଉଁ ପୁରୀର ମୋ ସାଙ୍ଗ ଆସିଛି ବ୍ରହ୍ମଗିରିରୁ, ତାର ଆଜି ଲାଷ୍ଟ ଡେ କରଞ୍ଜିଆର, କାଲି ସେ ପଳେଇବ। ତ ସେ ଆଜି କହିଲା ଟିକେ ଫିଷ୍ଟ କରିବା ତିନି ଜଣ ମିଶିକି, ବୁବୁଲ, ମୁଁ ଆଉ ଟୁନା। ତ ଆମେ ମଟନ୍ କିଣିବାକୁ ଏବେ ଆସିଛୁ। ଆଉ ଭାଇ ବି ଯଦି ଯିବ, ସେ ତାର ମଟନ୍ କି ଚିକେନ୍ ଖାଇନି, ମାଛ ତା ମାଛ କିଣିକି ନେବା। ଚାଲନ୍ତୁ ଆରମ୍ଭ କରିବା, ଫିଷ୍ଟ କେମିତି ଚାଲିଛି ଆଉ ଭିଡ଼ିଓରେ ପୁରା ରୁହନ୍ତୁ, ମଜାଦାର ଭିଡ଼ିଓ ହେବାର ଅଛି। ଏବେ ମୁଁ ମଟନ୍ କିଣିବାକୁ ପଳେଇ ଆସିଛି। ତିନିଧାରିଆ ଯିବୁ ଆମେ ଫିଷ୍ଟ, ଜାଣିଥାନ୍ତୁ। ମଟନ୍ କଟା ହେଉଛି, କିଲେ ନେବା ତିନି ଜଣଙ୍କ ପାଇଁ। କିଲେ ଓଜନ ପରେ ଚର୍ବି ଅଲଗା ଦେବ ରେ। ନମ୍ବର ଖାସି ବେପାରୀ କରଞ୍ଜିଆର ଲାଲଟୁ ବାବୁ। ଏବେ ପୁଣି ମୁଁ ମାଛ ଦୋକାନକୁ ପହଞ୍ଚି ସାରିଲିଣି। ଭାଇ ପାଇଁ ଚିଙ୍ଗୁଡ଼ି ଟିକେ ନେବାର ଅଛି, ତ ଗଗନ ପାଖରୁ ହିଁ ତ ନିଏ, ଆପଣମାନେ ଜାଣିଥିବେ। ଚିଙ୍ଗୁଡ଼ି ଅଧା କିଲୋ ଦେ ଆଉ ମାଛ ଅଧା କିଲୋ ଦେ, ସେ ଖାଏନି ମାଂସ ଲିଙ୍କୁ। ଏବେ ମାଛ ଧୁଆ ହେଉଛି ଘରେ ଆସିକି, ଲୁଣ ହଳଦୀ ତେଲ ଦେଇକି ମଟନକୁ ଭେଦେଇ ଦିଆଗଲାଣି, ମାଛକୁ ବି ଭେଦେଇ ଦିଆଯିବ। ଟୁନା ଧୋଉଛି। ଏବେ ମସଲା ତିଆରି ହେବାରେ ବ୍ୟସ୍ତ, ଅଦା ରସୁଣ ପେଷ୍ଟ ହେବ। ଏବେ ଘର ପାଖରୁ ମ୍ୟୁନିସିପାଲିଟି ଟ୍ୟାପ୍ରୁ ପାଣି ବି ନେଇଯିବା, ଆଉ ପାଣି ପାଇଁ ହଇରାଣ ନାହିଁ ସେଠି, ସେଠି ଗାଧୋଇବା। ବାହାରିଲୁଣି ଏବେ। ଘର ସାମ୍ନାରେ ଆମର ମ୍ୟୁନିସିପାଲିଟି ଟ୍ୟାପ୍। ସବୁ ଜିନିଷ ପ୍ୟାକିଂ କରିସାରିଲୁଣି ବ୍ୟାଗ୍ରେ, ତ ଏବେ ବାହାରୁଛୁ, ବାଇକ୍ରେ ଯିବୁ। ମୋ ସ୍କୁଟିରେ ହୁଣ୍ଡା ବାନ୍ଧି ଦେଉଛି ଜିନିଷ ସବୁ। ଏବେ ରେଡ଼ି କରାହେଉଛି ଯିବାକୁ, ସେଇଠି ବି ଗାଧେଇବି ମୁଁ। ବାହାରିବେ ବୁଲା ହୁଏ, ମୁଁ ଏଟା ନେଲି ସ୍କୁଟିରେ। ଏବେ ମୁଁ ମୁଢ଼ି ଆଉ ଆଳୁଚପ ଆଉ ମିକ୍ସଚର୍ କିଛି ନେଇକି ଯିବି, କାରଣ ସେ ଟିକେ ଜଳଖିଆ ବି କରିବା, ଜଳଖିଆ ସକାଳୁ କରାହେଇନି। ତ ଆଗରୁ ପ୍ରମିଳା ସୁଇଟ୍ସରୁ ନେଇଯିବା। ଆଉ ପ୍ୟାକେଟ୍ ଆଳୁଚପ ଆଉ ସିଙ୍ଗଡ଼ା ମିଶେଇକି 10ଟା ପାର୍ସଲ କରାହେଉଛି ଏବେ। ପ୍ରମିଳା ସୁଇଟ୍ସରେ ପ୍ରାୟ ଭିଡ଼ ସବୁବେଳେ ଥାଏ ଜଳଖିଆ ପାଇଁ, ଭଲ ଜଳଖିଆ ଦିଅନ୍ତି ବୋଲି। ପ୍ୟାକେଟ୍ ବି ନେଇଯିବା। ଏବେ ଆମେ ତିନିଧାରିଆ ପାଖାପାଖି ପହଞ୍ଚିଗଲୁଣି। ସେମାନେ ପଛରେ ଅଛନ୍ତି, ମୁଁ ଆଗେ ପହଞ୍ଚି। ମୁଢ଼ିଟା ବି ସେଠୁ କିଣିଲି ସର୍ଦ୍ଦା ଗାଁରୁ, ଯେଉଁଠି ଆମର ବାଗାନ ଅଛି, ଆପଣମାନେ ଜାଣିଥିବେ। ତା ଆଗକୁ ତ ତିନିଧାରିଆ। ଆଗରୁ ମୁଁ ଏକ୍ସପ୍ଲୋର କରିଛି ତିନିଧାରିଆକୁ ବର୍ଷା ଦିନରେ, ଆପଣମାନେ ଜାଣିଥିବେ। ଗୋଟେ ସାଇଡ଼ରୁ, ସେପଟେ ଟଣ୍ଡ ସାଇଡ଼ରୁ ଏକ୍ସପ୍ଲୋର କରିନି। ସେପଟେ ଯେଉଁ ଟଣ୍ଡ ସାଇଡ଼ରେ ବି ଦୁଇ ସାଇଡ଼ରୁ ଯେତେବେଳେ ଏକ୍ସପ୍ଲୋର କରିଥିଲି, ସେଇଟା କରଣ୍ଡ ଚ୍ୟାନେଲରେ ଅଛି। ଆପଣ ଦେଖିବାକୁ ଚାହୁଁଛନ୍ତି ତ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ବି ଦେଇଦେବି, ତ ଆଉ ଥରେ ବି ଦେଖାଇ ଦେଉଛି। ପ୍ରାୟତଃ ଆଜି ଅଳ୍ପ ଭିଡ଼ ହିଁ ଅଛନ୍ତି, ହାଲକା ଭିଡ଼ ଅଛନ୍ତି, ବେଶୀ ଭିଡ଼ ନାହାନ୍ତି। ପଛପଟେ ଲୋକ କିଛି ଅଳ୍ପ ଅଛନ୍ତି। ଯାହା 1 ତାରିଖ ଆଡ଼କୁ ପୁରା ଭିଡ଼ ହେଇ ଆସିବେ। ଚୁଲି ବି ସବୁ ଲୋକ କରି ଖାଇଛନ୍ତି, ମାନେ ବଡ଼ଦିନ ଦିନ 25 ତାରିଖ ବହୁତ ଭିଡ଼ ଥିଲେ କୁଆଡ଼େ ମୁଁ ଶୁଣିଛି। ଏବେ ଟୁନା ଆଉ ବୁବୁଲି ପହଞ୍ଚିଗଲେଣି, ଜିନିଷ ସବୁ ସ୍ପଟକୁ ନେଉଛନ୍ତି। ତିନିଟାରେ ପହଞ୍ଚି ସାରିଲା ପରେ ଏବେ ସବୁ ଜିନିଷ ବୁହାବୁହିର କାର୍ଯ୍ୟକ୍ରମ ଅଛି। ପହଞ୍ଚିଗଲୁ ଆମେ, ପୁରା ବୋହିକିରି ଆଣୁଛୁ। ସେଠି ବେଶୀ କଷ୍ଟ ନାହିଁ, ମୁଁ ବେଶୀ ଜିନିଷ ବୋହିଛି। ତ ଜାଗା ସ୍ପଟ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଏଠି ଠିକ୍ କରିଦେଇଛୁ, ଯେଉଁ ଜାଗାରେ ପ୍ରାୟ ଆମେ ଆସିକି ବସୁ। ଆଜି ଭିଡ଼ ନାହିଁ, ଏଠି ଆମେ ରୋଷେଇ ଆରମ୍ଭ କରିଦେବୁ। ଆଉ ବୁବୁଲ ଚାଉଳ ଧୋଇବାକୁ ବୁବୁଲ ସାଙ୍ଗରେ।
ପୁରା ଫୁଲ୍ ପ୍ୟାଣ୍ଟ ନେଇ।
ଏଠି ଅଳ୍ପ କିଛି ସେଇ ପାଖରେ ଅଲଗା ପିଲା ଫିଷ୍ଟ କରୁଛନ୍ତି, କିନ୍ତୁ ଚୁଲିରେ ରୋଷେଇ କରିବେ। କିଛି ଅଳ୍ପ ଅଳ୍ପ ଲୋକ ଆସିଛନ୍ତି, ତାଙ୍କର ଆଡ଼ା ଜମାଇଛନ୍ତି କେମିତି ଦେଖନ୍ତୁ। ବାଲି ଟ୍ରାକ୍ଟର ବି ଏଠି ପଡ଼ୁଛି, କାରଣ ସୁବିଧା ଗୋଡ଼ କେତେବେଳେ ଖସିବ କ'ଣ ପାଇଁ, ସେଥିପାଇଁ ଭଲରେ। ତ ଆମେ ପ୍ରଥମେ ବସାଇ ଦେଇଛୁ, ତାପରେ ଛୋଟ ମିନି ଷ୍ଟୋଭରେ ମଟନ୍ ହେବ, ମାଛ ଭଜା ବି ହେବ। ଆଗରେ ଆମେ ମୁଢ଼ି ଆଉ ଆଳୁଚପ ମିକ୍ସଚର୍ ମିଶାଇକିରି କଡ଼େଇଟା ଭୁଲି ଯାଇଛି, ବୁବୁଲକୁ ପଠେଇଛି ଏଠିକି ଆଣିବାକୁ ଯାଇଛି, ଏଇ ପାଖରେ କେଉଁଠି ମାଛ ତରକାରୀ ସେଠି ହେବ, ଭୁଲିଗଲୁ ନା ଆମେ। ବି ଆସିଛି, ହୁଣ୍ଡା ନେଇକି ଆସିଛି।
ମାଇକେଲ।
ମାଇକେଲ ନିଜେ ନିଜେ କହୁଛନ୍ତି, ମାଇକେଲ କହୁଛି, ନିଜେ ନିଜେ କହୁଛି ମୋତେ ମାଇକେଲ ଡାକ।
ବହୁତ ବଡ଼ ନା।
କମ୍ବିନେସନ୍ ଦେଖନ୍ତୁ, ଇଟିଲି ଆସିଛି, ପୁଣି ଟିକେ ପରେ ମୁଢ଼ି, ଆଳୁଚପ, ମିକ୍ସଚର୍, ସବୁ ପ୍ରକାର ଖାଇବାରେ କମ୍ପ୍ରମାଇଜ୍ ନାହିଁ। ପ୍ରଥମ ବାଇଟ୍ ଉଠାଉଛନ୍ତି ମାଇକେଲ, କେମିତି ଟେଷ୍ଟ ଲାଗୁଛି ଦେଖିବା, କହିବେ ଯେ।
ମାଇକେଲ, କେମିତି ଲାଗୁଛି ଟେଷ୍ଟ?
ଠିକ୍ ଅଛି, ଓକେ।
ଆଉ ଅଲଣା?
ପ୍ରକାର ଆଉ ଟିକେ ଅଲଣା, ଆଉ ଟିକେ ଲୁଣ ପଡ଼ିଥାନ୍ତା ଆଉ।
ଓକେ।
ଲୁଣ ପଡ଼ିଥିଲେ ଆଉ ଟେଷ୍ଟ ବାହାରିତା। ଚଳିବ।
ତ ମୁଁ ଏବେ ଗୋଟେ ବାଇଟ୍ ନେଉଛି, ଫାଷ୍ଟ ବାଇଟ୍।
ଠିକ୍ ଅଛି।
ଠିକ୍ଠାକ୍ ଅଛି ତ, ଠିକ୍ଠାକ୍ ଅଛି। କରଞ୍ଜିଆ ପିଲା ଯେଉଁମାନେ ବାହାରେ ପଢ଼ୁଛ, ନୂଆ ବର୍ଷ ଟାଇମ୍ରେ ଟିକେ ଆସ କରଞ୍ଜିଆରେ, ଟିକେ ଏନ୍ଜୟ କରିକି ଯିବେ। ନିଜର ଜନ୍ମସ୍ଥାନ ଏଗୁଡ଼ା ସବୁ ହେଇଥିବ। ଯେଉଁମାନେ ବାହାରୁ ଦେଖୁଛନ୍ତି, ଇଏ ଆମର ଗୋଟେ ତିନିଧାରିଆ କରଞ୍ଜିଆ ଲୋକଙ୍କ ପାଇଁ ଅମୂଲ୍ୟ ସମ୍ପଦ ଡେରା। ତ ଯିଏ ନା ଥରେ ନା ଥରେ କରଞ୍ଜିଆବାସୀମାନେ ଟିକେ ଆସିବେ ହିଁ ଆସିବେ। ମକର ପର୍ଯ୍ୟନ୍ତ ଚାଲିବ ଏବେ ପାର୍ଟି। ପାଳି ସିଙ୍ଗଡ଼ା ବାହାର କରି ଖାଇବା। ଖାଇସାରିଲାଣି ଟୁନା, ମୁଁ ବି ଗୋଟେ ବାହାର କରେ। ପ୍ରମିଳା ସୁଇଟ୍ସ ତ ଆଣିଲି, ଟିକେ ଗୋଟେ ଲାଗିଯାଇଥିବ ଦେଖନ୍ତୁ। ହୁଁ, ଭଲ ଅଛି। ସିଙ୍ଗଡ଼ାଟା ଟପ୍ ହେଇଛି। ଆଳୁଚପ ଆମେ ମୁଢ଼ି ସାଙ୍ଗେ ଦଳିକି ଖାଇବୁ। କଡ଼େଇ ନେଇ ଆଣିବାକୁ ଯାଇଥିଲା, ଆଣି କେଉଁଠୁ ଏଠି ନେଇକି ଆସିଲା କେଜାଣି। ମିନି ଷ୍ଟୋଭରେ ଆରମ୍ଭ ହେଇଗଲା। ସେଠାରେ ହେବ ମାଛ ଭଜା ଆଉ ମଟନ୍ ତରକାରୀ। ମୁଢ଼ି ମିକ୍ସଚର୍ ଆଉ ଆଳୁଚପ ବି ଗୋଳେଇ ସାରିଲା, ଟିକେ ଖାଉଛି। ଆମେ ତ ହାଲକା ହାଲକା ଆଳୁଚପ ଆଉ ସିଙ୍ଗଡ଼ା ଖାଇଥିଲେ। ପରେ ଲୁଣ ହଳଦୀ ଗୋଳେଇକିରି ମାଛ ଆଉ ମାଂସକୁ ରଖା ହେଇଥିଲା ଘରେ। ଆପଣମାନେ ଦେଖୁଥିବେ, ଟୁନା ଧୋଉଥିଲା ମାଇକେଲ। ଏବେ ମାଛ ଚିଙ୍ଗୁଡ଼ି ସହିତ ମାଛ ଭଜା, ଚିଙ୍ଗୁଡ଼ି ବି ଆସିଛି। ଲାଗି ରଖା ହେଇଥିଲା, ଘଣ୍ଟେ ହେଇଗଲାଣି। ମଟନ୍ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଏବେ ମିକ୍ସଚର୍ ଆଳୁଚପ ବି ଟିକେ ଖାଇଦେଉଛି ମୁଁ।
ହଉ, ଠିକ୍ ଅଛି, ଠିକ୍ ଅଛି।
Soft soft.
ହଉ।
ମିନି ଷ୍ଟୋଭର ପାୱାର କେତେ ଦେଖନ୍ତୁ।
ଭାଇଜି ମତେ ସବୁ ପିଆଜ କାଟିକି ଦେ।
ରସୁଣ ପେଷ୍ଟ ତ ମୁଁ ଘରେ କରିଦେଇଥିଲି ଗ୍ରାଇଣ୍ଡିଙ୍ଗ କରିକି। ସେତେବେଳେ କାଟୁଥିଲେ ବୁବୁଲ ଆଉ ଟୁନା ଅଦା ରସୁଣ। ଏବେ ପିଆଜ କଟା ହେବ। ବୁବୁଲ ତା କାମରେ ଲାଗିଛି, ପିଆଜ କଟା ଚାଲିଛି। ତେଜପତ୍ରଟା ଭୁଲି ଯାଇଛୁ, ଆଉ ମିଳୁନି। ବିନା ତେଜପତ୍ର ହେବ, ଭଲ ହିଁ ଲାଗିବ। ଚିଙ୍ଗୁଡ଼ି ଭଜା ହେଲାଣି।
ଏଇ ଚିଙ୍ଗୁଡ଼ିଆ ଏଇଟା 220, 200 ଚିଙ୍ଗୁଡ଼ିଆ ଏ ବେନାମୀ।
ଭାତ ଫୁଟିବା ଆରମ୍ଭ ହେଇଗଲାଣି, ହେଲେ ଟାଇମ୍ ଅଛି, ହେଇନି। ସେ ଗୋଟେ ପ୍ରେସର କୁକର୍ ବସିଲା ମଟନ୍ ପାଇଁ ବୋଧେ। ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା ହେଇଗଲା। ଆଉ ମଟନ୍ ପାଇଁ ତୟାରୀ, ତେଲ ଢଳା ହେଇଗଲା।
ଏ ଆଳୁ ଭାଜିବାନି, ସେମିତି ପକେଇଦବା।
ଆଳୁ ବି ଦିଅ, କାଟିଦିଅ।
ଏବେ ଗୋଟା ଗରମ ମସଲା ପଡ଼ୁଛି।
ଭାତ ହଉଥିଲା।
ଅଦା ରସୁଣ ପଡ଼ିନି, ଗୋଟେ ଅଲଗା ଷ୍ଟାଇଲରେ ଟୁନା କରୁଛି। ପିଆଜ ଆଉ ଗୋଟା ଗରମ ମସଲା ପରେ ଡାଇରେକ୍ଟ ମଟନ୍ ପକାଇ ଦେଇଛି। ଅଦା ରସୁଣ ପେଷ୍ଟ ବୋଧେ ପରେ ପକାଇବ। ଦେଖିବା ଷ୍ଟାଇଲଟା ତାର କେମିତି କେମିତି ଲାଗୁଛି। ବ୍ରହ୍ମଗିରିର ରୋଷେଇ, କାଳିଆ ନନା ଢାବାଠୁ ବୋଧେ ଶିଖିଛି ଆଉ କାଳିଆ ଭାଇନା ଢାବାଠୁ। ଆଉ ବାସ୍ନା ବି ବଢ଼ିଆ ଆସିଲାଣି। ଏବେ ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ ସବୁ ପଡ଼ୁଛି ଟିକେ ପରେ। ମସ୍ତ ଆସିଲାଣି ବାସ୍ନା ଏବେଠୁ। ଆପଣ ବି ଟିକେ ଟିକେ ଏମିତି ପାର୍ଟି କରନ୍ତୁ ଏଇ ଟାଇମ୍ରେ।
ଅଦା ରସୁଣ ପେଷ୍ଟ ସବୁ ପକେଇଦେଲ?
ନା, ଅଛି ନା।
ଅଛି ତ, ମାଛ କରା ହବ ନା। ଓକେ।
ଭାତ ହେଇଗଲା ପ୍ରାୟ। ବୁବୁଲ ଭାତ ଗାଳି ଦେଉଛି ଏବେ। ସେପଟେ ତା ଟୁନା ଚଲେଇଛି। ମାଇକେଲ, ଟିକେ ହାତ ଠାରିକି ହଲେଇ ଦିଅନ୍ତୁ ହାତକୁ।
ରାସ୍ତା ଦେଖନ୍ତୁ କେମିତି ଆସିକି ବାଲି ପକଉଛି, ପୁଣି କୁଆଡ଼େ ଉଠିକି ଯାଉଛି।
ଚାକିରି ଆଉ ଯାଇଥିନି କି?
କିଏ ଜାଣେ।
ଯାଇଥିଲି।
କୁକର ବନ୍ଦ। ମଟନର ଶେଷ ସୀମାରେ ପହଞ୍ଚିଗଲାଣି ହବାର। ଆମେ ମାଛ ଭଜା ବାହାର କରିକି ଖାଉଛୁ। ଟପ୍ ହେଇଯିବ ମାଛଟା।
ଏଇଟା ଆସିବନି।
ବଢ଼ିଆ ହେଇଛି। ଏଠି ଆମେ ଖେଳ ବି ଦେଖୁଛୁ। ଏବେ ପଲୁ ଆଉ ରଥୁ ଅଛନ୍ତି, ବଣ୍ଟି ଆଉଟ୍ ହେଇଗଲାଣି। ହେଇଗଲା, ଏବେ ତଳକୁ ଓହ୍ଲେଇ ଦେବା। ମାଇକେଲ ଯାଇକି ଓହ୍ଲେଇଲେ। ଏବେ ଗ୍ୟାସ୍ ବନ୍ଦ। ଖାଲି ଚିଙ୍ଗୁଡ଼ି ଭଜା ଆଉ ମାଛ ଭଜା ଝୋଳଟା ଯେଉଁ ହେବ ଟିକେ ପରେ କରିବା ଆଉ ବୁଲାବୁଲି କରି ଗାଧେଇ ପାଧେଇ। ଆଉ ମାଛ ଝୋଳର ପ୍ରକ୍ରିୟା
କେମିତି
ପୁରୀ ଷ୍ଟାଇଲରେ।
ଆଉ ଏଇଟା କି କରିବ?
ମଟନ ରୂପ ଚାଲନ୍ତୁ ଟିକେ ଦେଖିବା ଖୋଲିକିରି। ଟୁନା ବାବୁ ଖୋଲିବେ, ମାଇକେଲ। ଏବେ ମଟନ ଗୋଟେ ଖୋଲୁଛୁ। ଓହ, ମଟନ ରୂପ ଦେଖନ୍ତୁ। ଓହୋ, ଜବରଦସ୍ତ ହେଇଛି। ବାସ୍ନାଟା ବି ବଢ଼ିଆ ଲାଗୁଛି।
ଭାଇ, ତୁମ ଚ୍ୟାନେଲ୍ ଅଛି କି?
ହଁ ଭାଇ, କୋଉଠୁ ଆସୁଛ ଭାଇ?
ଟିକେ ଆସିବ।
ସବସ୍କ୍ରାଇବର।
ଆଜ୍ଞା।
ଆଉ ଜଣେ ସବସ୍କ୍ରାଇବର ତିନିଧାରିଆରେ ମିଳିଗଲେ, ବୁଲି ଆସିଛନ୍ତି ଟିକାସିଲରୁ। ନା କି ଭାଇ?
ରୋହିତ କୁମାର ସାହୁ।
ଯାହା ହଉ, ବ୍ଲଗ୍ ଭଲ ଲାଗୁଛି।
ଆଜ୍ଞା।
ଆପଣମାନଙ୍କ ପାଇଁ ତ ବ୍ଲଗ୍ କରୁଛି, ଆପଣ ଏ ବ୍ଲଗ୍ରେ ପୁରା ନିହାତି ରହିବେ ହେଲା। ଆପଣ ବି ସବସ୍କ୍ରାଇବ୍ କରିଛନ୍ତି ନା? ସବସ୍କ୍ରାଇବ୍ କରିଛନ୍ତି ନା ନାଇଁ? ନହେଲେ କରିଦେବେ।
ନାଇଁ କରୁ।
ତାଙ୍କର ଚ୍ୟାନେଲ୍ ନେଇକି କରିଦେବେ ଆଉ ହେଲା। ଯାହା ହଉ, ଭଲ ଲାଗିଲା। ନିହାତି ତୁମମାନଙ୍କ ପାଇଁ ସବୁଦିନ କରିବି ହେଲା। ବ୍ଲଗ୍।
ଏଇ ଏବେ ତ ଦେଖୁଥିଲି ଆଉ ବୁଝିହେଲା ନାହିଁ ବୋଲି ଦେଖୁଥିଲି ତିନିଧାରିଆ ଭିଡ଼ିଓ।
ହଁ, ଯାହା ହଉ, ଏଇଭଳିଆ ମିଳୁଛନ୍ତି ସବସ୍କ୍ରାଇବର। ୟାଙ୍କମାନଙ୍କ ପାଇଁ ମୋ ଜୀବନ ଅଛି। ଜୀବନ ଥିଲା ପର୍ଯ୍ୟନ୍ତ ବଳ ଥିବ, ଏ କ୍ୟାମେରା ଉଠିବ ଏମାନଙ୍କ ପାଇଁ ସବୁ।
କିଟା?
ଚିଙ୍ଗଡ଼ି।
ମାଛ ପଡୁଛି।
हम जब आते हैं तो गर्मी थोड़ा बढ़ जाती है।
ଓ।
वाह।
ଘୋଡ଼ା ଦେଖା ହବ।
ଏଥିରେ ତେଲ ମାରିକି ଶୀତ ଦିନେ ଗାଧୋଇବାକୁ ପଡ଼ିବ, ନହେଲେ ଫାକଲା ଫାକଲା ଦେଖାଯିବ।
ଗୋଟେ ଚୌଧୁରୀ ଦୁଇଟା ଜାଗା ଦେଇକି ଆଏ, ଖାଇବାର କଥା ଖାଇବେ, ମୁଁ ଖାଇଦେଇ।
ତ ଚାଲନ୍ତୁ ଏବେ ଗାଧୋଇବାକୁ ଯିବା। ଗାଧୋଇବା ସାଙ୍ଗରେ ତିନି ଧାରାକୁ ଟିକେ ଆଜି ବି ଏକ୍ସପ୍ଲୋର କରିଦେବି, ଆଗରୁ ତ କରିଛି। ଦେଖନ୍ତୁ, ପୁରା ଚକାଚକ ବହୁଛି ଆମର ଦେଓ ନଦୀ। ଏଇଟା ଜାଗାରେ ମୋର ଯେଉଁ ଡର ଫିଲ୍ମ ଥିଲା କରଣର ପ୍ରଡକ୍ସନରେ ଅଛି, ଏଇ ଲୋକେସନରେ ସୁଟିଂ ହେଇଥିଲା। ଜାଗାରେ ମୁଁ ଜିତୁକୁ ମର୍ଡ଼ର କରିଥିଲି। ତାର ବି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। କେତେ ସୁନ୍ଦର ପାଣି ଆସୁଛି ଦେଖନ୍ତୁ। ଏ ବର୍ଷ MDC କପ୍ର ପ୍ରମୋ ବି ପ୍ରାୟ ଯେତିକି ଛୋଟ ଛୋଟ ଟିଜର ଗୁଡ଼ାକ ବି ଏଠି ସୁଟିଂ ହେଇଥିଲା, ଫଟୋ ସୁଟ୍ ବି ଏଠି ହେଇଥିଲା MDC କପ୍ର। ୱାଓ। ଚାଲିଲି ଏବେ ଗାଧୋଇବାକୁ, ତାପରେ ବୁବୁଲ ବି ଗାଧୋଇବ, କ୍ୟାମେରାମ୍ୟାନ୍ ମୋର। ପଥର ବହୁତ ଥଣ୍ଡା ପାଣି ରେ। କେତେବେଳେ ଗୋଡ଼ରେ ବାଜିଲେ ବି ପାଣିରେ କଟିଯିବ, ଜଣା ବି ପଡ଼ିବନି ପାଦ। ଓହୋ, ମସ୍ତ ଲାଗୁଛି। ମୋ ଥରେ ପାଣିରେ ବୁଡ଼ି ସାରିଲା ପରେ ଆଉ କିଛି ଡର ନାହିଁ, ଥଣ୍ଡା ନାହିଁ ନାହିଁ। ଏଇଠି ପାଣି ଆସିକି ଅଛି, ଯାଅ।
ମୁଁ ଏବେ ଗାଧେଇକି ଯାଉଛି ଜାଗାକୁ। ବାବୁଙ୍କର କିଛି କାମ ଅଛି, ସେ ବସଷ୍ଟାଣ୍ଡ ଯିବେ, କିଛି ଜିନିଷ ତାଙ୍କ ଘରକୁ ପଠାଇବେ। ତ ସେ ଆଗେ ମଟନ୍ ବାହାର କଲେଣି ଭାତ ସହିତ। ଓହୋ, ରୂପ ଦେଖନ୍ତୁ, ଆଳୁ ସହିତ।
ଗୁର୍ଦାଟା କାଇଁ ଏଟା?
ଗୁର୍ଦା ଖୋଜି ଖାଇବାକୁ ଚାହୁଁଛନ୍ତି। ମୁଁ ଗୁର୍ଦା ବି ଆଣିଥିଲି ନା ବାବୁ, ନିଜେ ରୋଷେଇ କରିଛନ୍ତି ମାଇକେଲ ହୁଣ୍ଡା ଉର୍ଫ। ତ କେମିତି ଟେଷ୍ଟ ହେଉଛି ସେ ବାଇଟ୍ ପ୍ରଥମ ନେଇକି ଦେଖନ୍ତୁ। ତାଙ୍କର କିଛି କାମ ଅଛି, ନହେଲେ ଆମ ସାଙ୍ଗରେ ପୁଣି ଆସିପାରନ୍ତି ତାପରେ, କହିହେବନି। ତ ହୁଣ୍ଡା ବାବୁ, କେମିତି ଲାଗୁଛି, କେମିତି?
ବହୁତ ବଢ଼ିଆ।
ଜବରଦସ୍ତ।
ଜବରଦସ୍ତ।
Okay okay.
ଇଏ ହେଲା ପୁରୀ ଷ୍ଟାଇଲ୍ ରୋଷେଇ।
ଆଚ୍ଛା।
ତମର ଏଇଟା ଭାଇ କରଞ୍ଜିଆ ରୋଷେଇ ଅଲଗା, ଆଉ ପୁରୀ ଷ୍ଟାଇଲ୍ ରୋଷେଇ ଅଲଗା।
ଓକେ। ଯେଉଁମାନେ ବସିଥିଲେ, ଆମେ ତାଙ୍କ ପଛରେ ଆସିକି ରୋଷେଇ ସରାଇ ସାରିଲୁଣି, କିନ୍ତୁ ତାଙ୍କର ଟିକେ ଚୁଲିରେ କରୁଛନ୍ତି, ମାନେ ଟିକେ ଲେଟ୍ ହେଉଛି। ନା ସହିତ ମୁଁ ବି ଟିକେ ବସିକି ଖାଇଦେଉଛି ମଟନ୍, ତାପରେ ଭାତ ମୁଁ ପରେ ଖାଇବି। ମଟନ୍ ପିସ୍ଟା ନିଆ।
ଆଉ ଗୋଟେ ହୁଇସିଲ୍ ମାରିଦେଲେ ମେଲ୍ଟ ହେଇଯିବ। ଠିକ୍ ଅଛି ନା?
ଟପ୍, ବଢ଼ିଆ ହେଇଛି। ଦହି ସାଙ୍ଗରେ ଯେଉଁ ଇଏଟା ହେଇଥିଲା, ଟପ୍ ଲାଗୁଛି।
ପଇସା ଖାଇଦେବା ଆଉ ଛାଡ଼ିଦେ, ଗୁର୍ଦା ତୋର ଖାଇବୁ।
4 ଓଭର 12 ରନ୍ ଏକା ହାରିବେ।
ହଁ, ମୁଁ
ଏବେ ମୁଁ ବି ଖାଇଦେଉଛି ମଟନ୍ ଆଉ ଭାତ। ମୋର ଆଉ ମାଛ ଫାଛ ଖାଇବା ଦରକାର ନାହିଁ। ଭାତ ଖାଇନଥିଲି ସେତେବେଳେ, ଟୁନା ସାଙ୍ଗେ ଟିକେ ମଟନ୍ ହିଁ ଖାଇଥିଲି।
ତେଲଟା।
ଭାତ ଝୋଳଟା ବି ବଢ଼ିଆ ହେଇଛି ରେ, ଜୁସ୍ଟା ଟପ୍ ଟପ୍।
କୁହ।
ଏଇ କୁକୁର।
ସବୁ ଜାଣିପାରିବେ ସେମାନେ।
ସାରିଗଲେ କେକ୍ କଟା ହେଇଗଲାଣି।
ଟପ୍।
କି ଥିଲା?
ତରକାରୀ ମଟର ତରକାରୀ।
ଆଉ ଟିକେ ମଜା ନେବା।
ମୁଁ 2ଟା ପରେ ବାପାଙ୍କ କଥା 2:40, ମୁଁ ଯାହା ଆଗୁଆ କହିଲି।
ଏଇଠି ଜିନିଷଟା ବି ବହୁତ ବଢ଼ିଆ।
ହଁ, ଘାଣ୍ଟି ଘାଣ୍ଟି ଘାଣ୍ଟି, ଖାଲି ଗରମ ଫୁଟିବ ଟିକେ। ଘାଣ୍ଟି କରି।
ସେଟା ବି କରତେ ପଡ଼ିବ ସେଟା।
ଟପ୍ ହେଇଛି ଏଟା ବି ପାଗଟା।
ଗରମ ଅଛି।
ମଟନଟା।
ନା, ଗରମ ଅଛି।
ଗରମ ତ କରିବୁ କରିବୁ। ମାଛ ସବୁ 3 ପିସ୍ ସାରା ଦେଇଦେ ଆଗରେ। ମାଛ ପିସ୍ ବଢ଼ିଆ ହେଇଛି। ଚିଙ୍ଗୁଡ଼ିକା ସାଇଡ଼୍ରେ ଦେଇଦେ।
ମୁଁ ସିଲିଣ୍ଡର ନେଇକି ଆସିବାକୁ।
ପୁରା ଖାଇକି ସଫା କରିଦେଲୁ। ଦେଖନ୍ତୁ, ଆମ ଯିବା ଟାଇମ୍ରେ ଏବେ ଆସିଛନ୍ତି ଫିଷ୍ଟ କରିବାକୁ ରାବଣ ଆଉ ଲିଟୁ ନନା, ଆହୁରି 5-6 ଜଣ କୁଆଡ଼େ ଅଛନ୍ତି। ରୋଷେଇ ଆରମ୍ଭ କରିଦେଲେଣି ରାବଣ। ଆମର ବାରିବାର ବାରି ପାର୍ଟି ସରିଲା କରିଦେଉଛନ୍ତି। ଆମ ବିଦ୍ୟାଳୟ ରାବଣ ଏବେ ଟାଟା କଲା।
ନାଇଁ।
ତପୁ ଭାଇମାନେ ବି ଆସିଛନ୍ତି ପିକନିକ୍, ହାଲକା ଫୁଲକା ସବୁ ଆଜି ପିକନିକ୍ ଆସିଛନ୍ତି। କହିଦେ ଡାଇଲଗଟା।
मुर्गन भाई पुष्पा झुकेगा नहीं साला।
3ଟା ବାଜିଛି, ସୂର୍ଯ୍ୟ ଟିକେ ପ୍ରଖର ଅଛନ୍ତି। ସନ୍ଧ୍ୟା ଟାଇମ୍ ବି ହେଇ ଆସିଲାଣି କହିବାକୁ ଗଲେ। ବୁବୁଲ ଯେଉଁଠି କଢ଼େଇ ନେଇବାକୁ ଆସିଥିଲା, ସେଠି ପୁଣି ଫେରିବାକୁ ଆମେ ଆସିଛୁ। ଦେଖନ୍ତୁ କେତେ ସଫ୍ଟ ପୁଣି କଣ୍ଟା ବଢ଼ିଆ, କିନ୍ତୁ ଶୋ ଆସୁଛି। ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ପାଚେରୀ ସାଇଡ଼୍ରେ ଏଗୁଡ଼ା ଯେତେବେଳେ ବୋଧେ ପାଚ ତାଙ୍କ ବାଡ଼ କହିବାକୁ ଗଲେ ସେଇଭଳିଆ ଷ୍ଟାଇଲ୍ର ସେମାନେ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ବୁବୁଲ ଯେଉଁଠିକି ଆସିଛି, ଯେଉଁଠି କଢ଼େଇ ନେଇଥିଲା ସର୍ଦ୍ଦା ଗାଁରୁ, ଆମେ ଭୁଲି ଯାଇଥିଲୁ, ସେଠିକି ଆମେ କଢ଼େଇ ଫେରାଇବାକୁ ଆସିଛୁ। ଏବେ ତା ପରଦିନର ଦୃଶ୍ୟ, ମାଇକେଲର ଶେଷ ଦିନ, ବାହାରିକି ଯାଉଛି ମାଇକେଲ।
ତାର ଏଠିକି ପଡେ ସେଇଟା ଏଠି ଏଇ ରେଲୱେ ଭିତରେ।
ଏତେ ଦିନ ରହଣି ପରେ ବିଦାୟ ନେଉଛି ମାଇକେଲ କରଞ୍ଜିଆରୁ ଟୁନା। ବହୁତ ଦୁଃଖ ବି ଲାଗୁଛି, ତା ପଛେ ପଛେ ଅଛି। ତ ଏ ଭିଡ଼ିଓରେ ଏତିକି। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି।